ଶଙ୍ଖ ଭବନକୁ ନେଇ ଉଠିଲା ପ୍ରଶ୍ନ, ବିଜୁ ଭବନ ନ ଦେଇ ଶଙ୍ଖ ଭବନ ନାମ ଦେବାର ମାନେ କ'ଣ? ବିଜେଡି ସ୍ଥିତିକୁ ନେଇ ଚିନ୍ତାରେ ନବୀନ। ଦୀର୍ଘ 24 ବର୍ଷ ଧରି ବିଜୁ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଇ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସାଇଥିଲେ। କିନ୍ତୁ ବିଜେଡିର କିଛି ନେତା ଓ ମନ୍ତ୍ରୀ ନବୀନ ବାବୁଙ୍କୁ ପସନ୍ଦ କରୁଥିବା ବେଳେ ଅନ୍ୟମାନେ ପାଣ୍ଡିଆନଙ୍କୁ ନିଜର ଭଗବାନ ବୋଲି ମାନୁଥିଲେ। ମେଞ୍ଚା ମେଞ୍ଚା ଯୋଜନାକୁ ଢାଲ କରି ସାଧାରଣ ଲୋକଙ୍କ ଭୋଟକୁ ନିଜ ଅକ୍ତିଆରକୁ ଆଣିବା ପ୍ରକ୍ରିୟା ତାଙ୍କୁ ବେଶ ଭଲ ଭାବରେ ଜଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କଠାରୁ ଆରମ୍ଭ କରି ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରମୁଖ ଓଡ଼ିଶାର ଜଣେ ଜଣେ ଗର୍ବ ଆଉ ଗୌରବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ 24 ବର୍ଷ ଭିତରେ ବିଜେଡି ସରକାର ଯେତିକି ଗୁରୁତ୍ୱ ଦେଇଛି, ଏମାନଙ୍କୁ ଦିଆଯାଇ ନାହିଁ।
ନା, ନିହାତି ଭାବରେ ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ ହେଇଥିଲା। ତେଣୁ ସେମାନେ ପ୍ରଥମ 10 ବର୍ଷ ପାଖାପାଖି ଯେଉଁ ଦେଖିବେ, ବିଜୁ ବାବୁଙ୍କୁ ସେମାନେ ବିଜୁ ବାବୁଙ୍କ ନାଁରେ ସେମାନେ ଦଳଟା ଯେହେତୁ ହେଇଛି, ତାଙ୍କରି କାନ୍ଧରେ ସେମାନେ କିଛି ବର୍ଷ ଉଠିଛନ୍ତି। ତେଣୁ ବିଜୁ ବାବୁଙ୍କର ସେ ଯେଉଁ ଏମିତିରେ ବିଜୁ ବାବୁ ଜଣେ ଗ୍ରହଣୀୟ ବ୍ୟକ୍ତିତ୍ୱ, ତା ମାନେ ନୁହଁ ଯେ କେବଳ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ବିଜୁ ବାବୁ ଜଣେ ଲୋକଙ୍କ ଦ୍ୱାରା ଗ୍ରହଣୀୟ, ତାଙ୍କର ଆଜି ବି ଫ୍ୟାନ୍ ଫଲୋଅର୍ସ, ତାଙ୍କର ବି ଆଜି ବି ସମର୍ଥକ ରାଜ୍ୟରେ ଅଛନ୍ତି, ଆମେ ଅସ୍ୱୀକାର କରିପାରିବା ନାହିଁ। ତେବେ ଅନ୍ୟ ବରପୁତ୍ରମାନେ ବି ଅଛନ୍ତି। ସବୁ ବରପୁତ୍ରଙ୍କୁ, ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ମାନେ ସେମାନଙ୍କୁ ଉଚିତ ନ୍ୟାୟ ମିଳିବା ଦରକାର। ହଁ, ଯେହେତୁ ନବକୃଷ୍ଣ, ସମସ୍ତେ ନବକୃଷ୍ଣ ଚୌଧୁରୀ ଆରମ୍ଭ କରନ୍ତୁ, ରାଜା ପାରଳା ରାଜାଙ୍କଠୁ ଆରମ୍ଭ କରନ୍ତୁ, ମୟୂରଭଞ୍ଜ ରାଜାଙ୍କଠୁ ଆରମ୍ଭ କରନ୍ତୁ, ଆପଣଙ୍କର ଗାନ୍ଧୀ, ସରି, ଗୋପବନ୍ଧୁ, ସୁଭାଷ, ସମସ୍ତେ ଅଛନ୍ତି ଆଜ୍ଞା, ମଧୁସୂଦନ କ'ଣ ସମସ୍ତେ ଅଛନ୍ତି। ଅନେକ ବରପୁତ୍ର, ଓଡ଼ିଶା ବରପୁତ୍ରଙ୍କର ଗୋଟେ ଗନ୍ତାଘର। ଏଠି ବରପୁତ୍ରମାନଙ୍କର ସଂଖ୍ୟା କିଛି କମ୍ ନୁହଁ। ସେମାନେ ଓଡ଼ିଶାରେ ଜନ୍ମ ହୋଇଥିଲେ ବୋଲି ଆଜି ସେମାନେ ଏଇଆ, ନହେଲେ ଆଉ କେଉଁଠି ଜନ୍ମ ହୋଇଥିଲେ ସେମାନେ କେଉଁ ଶୀର୍ଷରେ ଥାନ୍ତେ? ସେମାନଙ୍କର ଯେଉଁ ତ୍ୟାଗପୂତ ଜୀବନ। ତେଣୁ ସମସ୍ତଙ୍କ ପ୍ରତି ସମାନ ନ୍ୟାୟ ହେବା ଦରକାର। ଅନ୍ୟ ଯେଉଁ ବରପୁତ୍ରମାନଙ୍କର ରହିନାହିଁ, ସେମାନଙ୍କୁ ମଧ୍ୟ ହୁଏତ ସେମାନେ ସରକାରରେ ଥିଲେ ବୋଲି ଅଧିକ ପ୍ରତିମୂର୍ତ୍ତି ସ୍ଥାପନ କରିଦେଇ ଥାଇପାରନ୍ତି। ଆପଣମାନେ ସରକାରରେ ଆସିଲେଣି ମାନେ ଅନ୍ୟ ଯେଉଁ ବରପୁତ୍ର ରହିଛନ୍ତି ସେମାନଙ୍କୁ ମଧ୍ୟ ଆପଣ ମୂର୍ତ୍ତି ଫୂର୍ତ୍ତି ନ ଭାଙ୍ଗି, ଯେଉଁ ମୂର୍ତ୍ତି ପୋଡ଼ା, ଇଏ ମୁଣ୍ଡ କଟା ସେମିତି ନ କରିକିରି ସେଇଟା କଲେ ଗୋଟେ ବଡ଼ ଭିନ୍ନ ମେସେଜ ଯାଉଛି। ଗୋଟେ ଯାହାହେଲେ ବି ସେ ଗୋଟେ ଓଡ଼ିଶାର, ଯଦି ସେମାନେ କରିଛନ୍ତି ଅତ୍ୟଧିକ ଭାବପ୍ରବଣତାରେ, ବର୍ତ୍ତମାନର ସରକାର ଅବଶିଷ୍ଟ ଯେଉଁମାନେ ବରପୁତ୍ର, ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, ସେମାନଙ୍କୁ ସମୁଚିତ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ।
ଆଜି ଓଡ଼ିଶାବାସୀଙ୍କ ଗୋଟିଏ ପ୍ରଶ୍ନ, ବିଜୁ ବାବୁଙ୍କୁ ଯଦି ବିଜେଡିର ନେତାମାନେ ଭଲ ପାଆନ୍ତି, ତାହେଲେ ବିଜୁ ଭବନ ନ ଦେଇ ଶଙ୍ଖ ଭବନ ଦେଲେ କାହିଁକି? ବିଜୁ ବାବୁଙ୍କ ନାଁକୁ ବିଜେଡିରୁ ଆଉଟ୍ କରିଦେବା କାହାର ଚକ୍ରାନ୍ତ ନୁହେଁ ତ? ଏସବୁର ଟିକିନିଖି ଖବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବଗତ ଅଛନ୍ତି ତ? କାଦୁଅ ଫିଙ୍ଗା ରାଜନୀତିକୁ ନବୀନ ପଟ୍ଟନାୟକ ବୁଝିଲେଣି କି ନାହିଁ? ଭାରତୀୟ ଜନତା ପାର୍ଟିର ଆମଦାନୀ ନେତା ଏବେ ପ୍ରଶ୍ନ କଲେଣି।
ଏ ସରକାର ବହୁତ ସମ୍ମାନ ଦେଇଛି ଏବଂ ବହୁତ ଆଜି ବି ସମ୍ମାନ ଦେଉଛି। ଏବଂ ଇଏ ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଆସୁଛି, ସେତେବେଳେ ମଧୁବାବୁଙ୍କ କଥା ଆସୁ, ଗୋପବନ୍ଧୁ ବାବୁ, ଗୋପବନ୍ଧୁ ଦାସଙ୍କ କଥା ହେଉ କି ଗୋଦାବରୀଶ ମହାପାତ୍ରଙ୍କ କି ଗୋଦାବରୀଶ ମିଶ୍ରଙ୍କ କଥା ହେଉ, ସେଭଳି ବିଜୁ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ସେ ସମ୍ମାନ ଭାରତୀୟ ଜନତା ପାର୍ଟିର ରହିଛି। ସେଇମାନେ ବିଜୁ ପଟ୍ଟନାୟକଙ୍କୁ କରୁଥିଲେ, ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେଇମାନେ ବିଜୁ ପଟ୍ଟନାୟକ ଫଟୋକୁ ଉଠେଇଦେଲେ, ବଡ଼ ଫଟୋକୁ ଛୋଟ କଲେ, ଛୋଟରୁ ହଟିଗଲା। ଆଜି ଯେଉଁ ଏଣ୍ଟାୟାର ଷଡ଼ଯନ୍ତ୍ର ଚାଲିଛି, ଆଉ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେମାନେ କାଉଣ୍ଟର କରୁଛନ୍ତି ବିଜୁ ବାବୁଙ୍କ ନାଁରେ। ବିଜୁ ବାବୁଙ୍କୁ ସମ୍ମାନ ଦିଆଯାଇଛି, ଦିଆଯିବ। ସେଇମାନେ ବିଜୁ ବାବୁଙ୍କୁ ନେଗ୍ଲେକ୍ଟ କରିଥିଲେ ଏବଂ ଆଜି ବି ଏଇ ଯେଉଁ ସବୁ ଘଟଣା ଘଟୁଛି, ତା ପଛରେ ବିଜେଡ଼ିର ହାତ ଅଛି। ବିଜେଡ଼ି ତାକୁ ଏଇଭଳିଆ କରିକିରି ଭାରତୀୟ ଜନତା ପାର୍ଟି ନାଁରେ ଦୋଷ ନଦୁଛି। ପ୍ରାକ୍ଟିକାଲି ବିଜୁ ପଟ୍ଟନାୟକକୁ ଶୁଣନ୍ତୁ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଲେଖା ହେଇପାରିଲାନି, ଶଙ୍ଖ ଭବନ କ'ଣ ପାଇଁ ଲେଖା ହେଲା? ଆରେ, ବିଜୁ ପଟ୍ଟନାୟକ ନାଁରେ ଆମେ ଦଳ କରିଥିଲୁ, ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳ ହେଇଥିଲା, ବିଜୁ ପଟ୍ଟନାୟକ ବିଚାରଧାରାରେ ହେଇଥିଲା। ତ ଯେତେବେଳେ କାର୍ଯ୍ୟାଳୟ ହେଲା, ବିଜୁ ଜନତା ଦଳ କାର୍ଯ୍ୟାଳୟ ନ ହେଇକି ଶଙ୍ଖ ଭବନ କ'ଣ ପାଇଁ ହେଲା? ଏଥି ପଛରେ ବହୁତ ଷଡ଼ଯନ୍ତ୍ର ଥିଲା, ବିଜୁଙ୍କୁ ହଟେଇବା ଏବଂ ନବୀନଙ୍କୁ ହଟେଇବା, ଆମେ ଶଙ୍ଖକୁ ଦଖଲ କରିବା।
ଇଏ ଷଡ଼ଯନ୍ତ୍ର ଥିଲା ବୋଲି ତାକୁ ଶଙ୍ଖ ଭବନ 50 ବର୍ଷ ପାଇଁ କହିଥିଲେ। ମୁଁ ଯେଉଁଦିନ ଶଙ୍ଖ ଭବନ ଭିତ୍ତିପ୍ରସ୍ତର ପଡ଼ିଲା, ମୋତେ କହିଲେ ଆମେ 100 ବର୍ଷ ପାଇଁ, 50 ବର୍ଷ ପାଇଁ ଶଙ୍ଖ ଭବନ। ମୁଁ ସରପ୍ରାଇଜ୍ ହେଇଗଲି। କହିଲି, ନବୀନ ବାବୁ ଭଳିଆ ଲୋକ ଯିଏ 25 ବର୍ଷ, 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲା, ସେ ଘରେ ଚୂନ ଟିକେ ମାରିଲେନି ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ। ଏମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଭାଙ୍ଗି, ସରକାରର ଜାଗା କିଣି ନିଜ ନାଁରେ କରି, ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଭାଙ୍ଗି ୱାସ୍ ଆଉଟ୍ କରି ଶଙ୍ଖ ଭବନ ତିଆରି କଲେ। ଆଜ୍ଞା, ମୁଁ ଯାଇନି ସେ ପାଦ, ସେ ଗୋଟେ ଭଗବାନ ମୋ ଯାହା ହଉ ରକ୍ଷା କରିଛନ୍ତି, ସେଠି ମୋର ପାଦ ପଡ଼ିନି। ଆଉ ସେ ଶଙ୍ଖ ଭବନ ପଛରେ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା, ନବୀନ ବାବୁକୁ ହଟେଇବା ଏବଂ ବିଜୁ ଜନତା ଦଳ ନାଁକୁ ଆଉଟ୍ କରିବା, ଶଙ୍ଖ ଭବନ କରିକିରି ଆମେ ସେଠି ନେତୃତ୍ୱ ନେବା। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ସାଇଡ଼୍ ଟ୍ରାକ୍ କରିକିରି ଆମେ ଦାୟିତ୍ୱ ନେଇଯାଇଥାନ୍ତେ। ଏଇ ଯେଉଁ ଷଡ଼ଯନ୍ତ୍ରକୁ ପ୍ରଭୁ ଜଗତନାଥ ଜଗନ୍ନାଥ ସହିପାରିଲେନି ଏବଂ ବିଜୁ ଜନତା ଦଳ ସରକାରରୁ ଗଲା ଏବଂ ସେ ଦଳ ବି ଧ୍ୱଂସ ହେବାକୁ ଯାଉଛି।
ବୁଦ୍ଧିଜୀବୀ ମହଲରେ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ଓ ବିଜୁ ଜନତା ଦଳର ରୁଚିକୁ ପାଥେୟ କରି ବିଜୁ ପଟ୍ଟନାୟକଙ୍କ ବ୍ୟତୀତ ଅନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗ୍ରହଣୀୟତା କମିଛି। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ, ନବୀନ ପଟ୍ଟନାୟକଙ୍କ ପାଖରେ ନିଜକୁ ସ୍ୱଚ୍ଛତାର ପ୍ରମାଣ ଦେବା ପାଇଁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଗୁରୁତ୍ୱ ଦେଇଛନ୍ତି, ଯାହାଦ୍ୱାରା ସରକାର ବଦଳିବା ପରେ ସାଧାରଣ ଲୋକଙ୍କ ଏ ସମସ୍ୟା ଦୃଷ୍ଟି ଆକର୍ଷଣ ହେଉଛି।
ବିଜୁ ଜନତା ଦଳ 24 ବର୍ଷ ଓଡ଼ିଶାରେ ଶାସନ କଲା। ତେଣୁ ବିଜୁ ପଟ୍ଟନାୟକ ଭଳି ଜଣେ ପ୍ରବାଦ ପୁରୁଷଙ୍କ ନାଁରେ ଦଳ ତିଆରି କରି ରାଜ୍ୟରେ 24 ବର୍ଷ ଶାସନ କଲା। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ନାଁରେ ଦଳ ତିଆରି କଲେ, ତାଙ୍କ ସେ ଜଣେ ପ୍ରବାଦ ପୁରୁଷ, କିନ୍ତୁ ତାଙ୍କୁ ଏତେ ହତ ଏଭଳି ଇଏ କରିଦେଲେ, ବଦନାମ କରିବା ସାଙ୍ଗେ ସମାନ କରିଦେଲେ। ଓଡ଼ିଶା ସାରା ଚାରିଆଡ଼େ କେବଳ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଛକରେ, ଦାଣ୍ଡରେ, ଦୁଆରେ ସବୁଠି କରାଗଲା। ତା ଦ୍ୱାରା ଲୋକମାନଙ୍କ ଉପରେ ମନରେ ଗୋଟେ ବିଜୁ ଜନତା ଦଳ ଉପରେ ଗୋଟେ କୁପ୍ରଭାବ ପଡ଼ିଲା ଯେ କଣ ଖାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ଆଉ କେହି ନଥିଲେ? ଓଡ଼ିଶାର ଦେଶ ସ୍ୱାଧୀନ ହେଲା ଠାରୁ ଗଜପତି ମହାରାଜ କୁହନ୍ତୁ, ନବକୃଷ୍ଣ ଚୌଧୁରୀ କୁହନ୍ତୁ, ହରେକୃଷ୍ଣ ମହତାବ କୁହନ୍ତୁ କି ଜାନକୀ ବଲ୍ଲଭ ପଟ୍ଟନାୟକ କୁହନ୍ତୁ, ଏଭଳି ବହୁ ନନ୍ଦିନୀ ଶତପଥୀ କୁହନ୍ତୁ, ବହୁ ମହାନ ବ୍ୟକ୍ତିମାନେ ଓଡ଼ିଶାରେ ଶାସନ କରିଛନ୍ତି। ତେଣୁ ଖାଲି ବିଜୁ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ତା ନୁହଁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଦେଶ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯେତେବେଳେ ଆମ ରାଜ୍ୟ ପ୍ରଦେଶ ହୋଇନଥିଲା, ଯେତେବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ନଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ପଦ ଥିଲା। ସେତେବେଳେ ହରେକୃଷ୍ଣ ମହତାବ ଥିଲେ ଓଡ଼ିଶାର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଗଜପତି ମହାରାଜ। ତେଣୁ ସେଭଳି ବ୍ୟକ୍ତିଙ୍କୁ ବିଜେଡି ପ୍ରାଧାନ୍ୟ ଦେଲା ନାହିଁ, କେବଳ ବିଜୁ ବାବୁଙ୍କ ପ୍ରାଧାନ୍ୟ ଦେଇ ଚାଲିଲା। ତେଣୁ ଲୋକଙ୍କ ମନରେ ଗୋଟେ ବିତୃଷ୍ଣା ପଳେଇଗଲା ବିଜୁ ଜନତା ଦଳ ପ୍ରତି। ତେଣୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଯୋଉଠି ଦେଖିଲେ ଲୋକ ଭାଙ୍ଗିଲେ, ନିଆଁ ଲଗାଇଲେ, ପୋଡ଼ିଲେ, ବେକ କାଟିଲେ। ତେଣୁ ଏଟା ବିଜୁ ବାବୁଙ୍କୁ ଯଦି ବଦନାମ କରାଯାଇଛି, ବିଜୁ ବାବୁଙ୍କୁ ଯଦି ଅସମ୍ମାନ କରାଯାଇଛି, ତାହେଲେ ବିଜୁ ଜନତା ଦଳ କରିଛି, ଆଉ କେହି କରିନାହାନ୍ତି। ତେଣୁ ତମେ ଛକରେ, ଦାଣ୍ଡରେ, ଦୁଆରେ ଏତେ ପ୍ରତିମୂର୍ତ୍ତି କରିବା କଣ ଦରକାର? ଯୋଉଠି ମହାପୁରୁଷ ମାନଙ୍କୁ ସମ୍ମାନ ଦିଆଯିବ, ସେଭଳି ଜାଗାରେ ପ୍ରତିମୂର୍ତ୍ତି ହେବା ଦରକାର। ତମେ ଯୋଉଠି ଚାହିଁଲେ ସେଠି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି କରି ତାକୁ ଅସମ୍ମାନ କରି ଚାଲିଲେ ବିଜୁ ଜନତା ଦଳ। ସେଥିପାଇଁ ଆଜି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି କି ଲୋକମାନେ ଆଉ ଭଲରେ ଦେଖୁନାହାନ୍ତି।
Bureau report, Metro TV Odisha.